ୱାର୍ଲଡ କପ୍ 2023, କାହିଁକି ବାରବାଟୀ ଷ୍ଟାଡିୟମରେ ହେବନି ବିଶ୍ୱକପ୍ ମ୍ୟାଚ୍? କାହିଁକି ପଡ଼ିଲା ବାଦ୍? କ୍ରିକେଟ ମହାକୁମ୍ଭ, ବିଶ୍ୱ ଦେଖିବ ଶକ୍ତିଶାଳୀ ଟିମ୍ ମଧ୍ୟରେ କଡ଼ା ମୁକାବିଲା। ଫାଇଟ୍ ଏମିତି, ଯାହାକୁ ଦେଖିବାକୁ ଶହ ଶହ ଲୋକ ହେବ ଭିଡ଼। ଏଥର ଭାରତରେ ବିଶ୍ୱକପ୍ କ୍ରିକେଟ ହେଉଛି। ଆଶା ଥିଲା ବିଶ୍ୱକପକୁ ଅତି ପାଖରୁ ଦେଖିବେ ଓଡ଼ିଶାବାସୀ। କିନ୍ତୁ ନା ବାରବାଟୀକୁ ମିଳିଲା ମ୍ୟାଚ୍, ନା ବାରବାଟୀରେ ହେବ ମ୍ୟାଚ୍। ବିଶ୍ୱ କ୍ରିକେଟ ଭେନ୍ୟୁ ଲିଷ୍ଟରେ ବାରବାଟୀ ନାହିଁ। ବିଶ୍ୱସ୍ତରୀୟ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥାଇ ବି କାହିଁକି ବାରବାଟୀ ବାଦ୍ ପଡ଼ିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଆଜି କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ 2023 ଆରମ୍ଭ ହେଉଛି। ଗୁଜରାଟ ଅହମ୍ମଦାବାଦରେ ଉଦ୍ଘାଟନୀ ମ୍ୟାଚ୍ ଥିବାବେଳେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ମାତ୍ର କ୍ରିକେଟ ବିଶ୍ୱକପ୍ ଭେନ୍ୟୁରେ କଟକ ବାରବାଟୀ ଷ୍ଟାଡିୟମ ନଥିବାରୁ ନିରାଶ ହୋଇଛନ୍ତି କ୍ରୀଡ଼ାପ୍ରେମୀ। କ'ଣ ପାଇଁ ବାରବାଟୀ ସ୍ଥାନ ପାଇଲା ନାହିଁ, ସେ ନେଇ ବିଶେଷଜ୍ଞ ଅନେକ କାରଣ ଦର୍ଶାଇଥିବା ବେଳେ ଓସିଏର ଯୁକ୍ତି, ବିସିସିଆଇ ମେଟ୍ରୋ ସିଟିକୁ ଦେଇଛି ଗୁରୁତ୍ୱ। ବାରବାଟୀରେ ମ୍ୟାଚ୍ ନହେବା ନେଇ ଅନେକ କାରଣ ରହିଛି। କିଛି କାରଣ ଯାହା ବିସିସିଆଇକୁ ଖପ୍ପା କରିଥାଇପାରେ। ନମ୍ବର 1, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଅଲିମ୍ପିକ୍ସ ଆସୋସିଏସନର, ଓସିଏର ନିଜସ୍ୱ ପଡ଼ିଆ ନାହିଁ। ନମ୍ବର 2, ପଡ଼ିଆକୁ ନେଇ ରାଜ୍ୟ ସରକାରଙ୍କ ସହ ଅଲିମ୍ପିକ୍ସ ଆସୋସିଏସନର 99 ବର୍ଷିଆ ଲିଜ୍ ଅବଧି ବି ସରିଯାଇଛି। ନମ୍ବର 3, ବାରବାଟୀରେ ବର୍ଷ ତମାମ କ୍ରିକେଟ ସହ ଅନ୍ୟ ଇଭେଣ୍ଟ ବି ହୁଏ। ତେଣୁ ଏସବୁକୁ ଦେଖି ବିସିସିଆଇ ବିଶ୍ୱକପରେ ବାରବାଟୀକୁ ବାଛିନଥିବା ବିଶେଷଜ୍ଞ କହିଛନ୍ତି। କାହିଁକି ବାଦ୍ ପଡ଼ିଲା ବାରବାଟୀ? ଲକ୍ଷ୍ନୌ, ପୁନେ ଭଳି ସହରକୁ ବଛାଯାଇଥିବା ବେଳେ ଓଡ଼ିଶାକୁ ଭେନ୍ୟୁ ଦେବାରେ ଅସୁବିଧା କ'ଣ? ଗୌହାଟୀରେ ଅଭ୍ୟାସ ମ୍ୟାଚ୍ ହୋଇଥିଲେ ବି କଟକରେ କାହିଁକି ନାହିଁ? ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମୁହଁ ଖୋଲିଛନ୍ତି। ବିସିସିଆଇକୁ ଅନୁରୋଧ କରାଯାଇଥିଲା। ତେବେ ମେଟ୍ରୋ ସିଟିରେ ମ୍ୟାଚ୍ କରାଇବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଜସ୍ୱ ପଡ଼ିଆ ନଥିବା ଚର୍ଚ୍ଚାକୁ ଓସିଏ ସମ୍ପାଦକ ଖଣ୍ଡନ କରିଛନ୍ତି। ଆଉ ଏକ ନୂଆ ଅନ୍ତର୍ଜାତୀୟ ଷ୍ଟାଡିୟମ ପାଇଁ ଯୋଜନା ଥିବା ସେ ଦୋହରାଇଛନ୍ତି। ଅନେକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିଛି ବାରବାଟୀ। ଅନେକ ଇତିହାସ ବି ଏଠି ରହିଛି। ହେଲେ ବିଶ୍ୱକପରେ ବାରବାଟୀକୁ ମ୍ୟାଚ୍ ନ ମିଳିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି।